ନମସ୍କାର। ରୁଷିଆର ଯୁଦ୍ଧକର ମନୋବୃତ୍ତି ୟୁକ୍ରେନକୁ ଧ୍ୱଂସସ୍ତୂପରେ ପରିଣତ କରିଛି। ସାମରିକ ଶକ୍ତି ଦୃଷ୍ଟିରୁ ୟୁକ୍ରେନ ରୁଷିଆ ଅପେକ୍ଷା ଖୁବ୍ ଦୁର୍ବଳ ଦେଶ। ତଥାପି ବି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ହାର ମାନି ନାହାନ୍ତି। ତାଙ୍କ ସେନା ରୁଷୀୟ ସୈନିକଙ୍କୁ କରୁଛନ୍ତି କଡ଼ା ମୁକାବିଲା। ଇରାନ ରୁଷିଆକୁ ଆବଶ୍ୟକ ସହାୟତା ଯୋଗାଇ ଦେଉଛି, ଅନ୍ୟପଟେ ଆମେରିକା ଓ ନାଟୋ ସମର୍ଥନରେ ବଳିଆନ ହେଉଛି ୟୁକ୍ରେନ। ଆଉ ଏହାରି ଭିତରେ ଆଉ ଏକ ଖବର ଚକିତ କରିଛି। ୟୁକ୍ରେନର 10 ସହରରେ ହୋଇଛି 100 ଆକ୍ରମଣ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପୂର୍ବ ୟୁକ୍ରେନରେ ଗୋଟିଏ ଦିନରେ ରୁଷିଆ 100 ଥର ଆକ୍ରମଣ କରିଛି। ସେହିପରି ଜାପୋରିଜିଆ, ଡୋନେଟ୍ସ୍କ ଏବଂ ଖେରସନରେ ମଧ୍ୟ ପୁତିନ ସେନା କରିଛନ୍ତି ଭୟଙ୍କର ଆକ୍ରମଣ। ଭୀଷଣ ଯୁଦ୍ଧ ଭିତରେ ଜାପୋରିଜିଆରୁ 70,000 ଲୋକ ସହର ଛାଡ଼ି ପଳାୟନ କରୁଛନ୍ତି। ଆଉ ଅନ୍ୟପଟେ ୟୁକ୍ରେନର ବଡ଼ ରଣନୀତିକୁ ଭଣ୍ଡୁର କରିଦେଇଛନ୍ତି ରୁଷୀୟ ସେନା। କ୍ରେମଲିନ୍ ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପରେ ରୁଷିଆ ସବୁଠାରୁ ବଡ଼ ଆକ୍ରମଣ ପୂର୍ବ ୟୁକ୍ରେନରେ କରିଛି। ଏହା ସହିତ ଦାବି କରାଯାଉଛି ଯେ ରୁଷିଆର 1500 ଟ୍ୟାଙ୍କ ଏବଂ 300 ତୋପ ୟୁକ୍ରେନ ସେନାକୁ ଧୂଳି ଚଟାଇ ଦେଇଛି।
ଜେଲେନ୍ସ୍କିଙ୍କ କାଉଣ୍ଟର ଆଟାକ୍ ଫେଲ୍। 10 ସହରରେ 100 ଆକ୍ରମଣ। କ୍ରେମଲିନରେ ଡ୍ରୋନ୍ ଆକ୍ରମଣ ପରେ ପୁତିନଙ୍କ ରାଗ ଆହୁରି ବଢ଼ିଯାଇଛି। ସେଥିପାଇଁ ୟୁକ୍ରେନକୁ ବର୍ବାଦ କରିବାକୁ ସଂକଳ୍ପ ନେଇଛନ୍ତି ରୁଷିଆ ରାଷ୍ଟ୍ରପତି। ପ୍ରତିରକ୍ଷା ବିଶେଷଜ୍ଞ ଦାବି କରୁଛନ୍ତି ଯେ ପୂର୍ବ ୟୁକ୍ରେନରେ ରୁଷୀୟ ସେନା ଦୈନିକ 100 ଥର ଆକ୍ରମଣ କରୁଛନ୍ତି। ୟାର ଭିତରେ ପ୍ରଶ୍ନ ଉଠୁଛି ଯେ ଚଳିତ ମାସରେ ହିଁ ରୁଷିଆ ସମ୍ପୂର୍ଣ୍ଣ ଭାବେ ୟୁକ୍ରେନକୁ ଛାରଖାର କରିଦେବ। ଗତ 30 ଘଣ୍ଟା ଧରି ରୁଷିଆ ଏବଂ ୟୁକ୍ରେନ ଆଟାକ୍ ଓ କାଉଣ୍ଟର ଆଟାକ୍ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଅସ୍ତ୍ରଶସ୍ତ୍ର ସଙ୍କଟ ସତ୍ତ୍ୱେ କଣ ୟୁକ୍ରେନ ରୁଷିଆକୁ ଯୁଦ୍ଧରେ ପରାସ୍ତ କରିପାରିବ? ଜାପୋରିଝିଆରେ ଏମିତି କଣ ହୋଇଛି ଯେ ସେଠାରୁ 70,000 ଲୋକ ଛାଡ଼ି ପଳାଇଛନ୍ତି? ଦାବି ଏହା ବି କରାଯାଉଛି ଯେ ଆମେରିକା ଏବଂ ନାଟୋର ସ୍ପେଶାଲ ଫୋର୍ସ ଏବେ ୟୁକ୍ରେନରେ ଉପସ୍ଥିତ ଅଛନ୍ତି। ଆଉ ସେଇ ସ୍ପେଶାଲ ଫୋର୍ସ ଖୋଜି ଖୋଜି ରୁଷୀୟ ସୈନିକଙ୍କୁ ମାରୁଛନ୍ତି। ପୂର୍ବ ୟୁକ୍ରେନର ଜାପୋରିଜିଆରୁ ଓଡେସା ଏବଂ କିଭ୍ ପର୍ଯ୍ୟନ୍ତ ରୁଷିଆ ଯେଉଁଭଳି ମିସାଇଲ ଆକ୍ରମଣ କରୁଛି, ତାହା ଚିନ୍ତାର ବିଷୟ। ନାଟୋ ଦାବି ଯେ ଯୁଦ୍ଧକୁ ଶେଷ ଥର ପାଇଁ ଭୟଙ୍କର ରୂପ ଦେବାକୁ ପ୍ରସ୍ତୁତି ଚାଲିଛି। ଏହାପରେ ଯୁଦ୍ଧରେ ରୁଷିଆର ପରାଜୟ ନିଶ୍ଚିତ। ଏହି ଦାବିଗୁଡ଼ିକ ବିଷୟରେ ସାରା ବିଶ୍ୱର ପ୍ରତିରକ୍ଷା ବିଶେଷଜ୍ଞମାନେ ମଧ୍ୟ ବିଭିନ୍ନ ଦାବି କରୁଛନ୍ତି ଯେ ରୁଷିଆ ଏବେ କେବଳ ଟ୍ରେଲର ଦେଖାଇଛି, ପ୍ରକୃତ ଯୁଦ୍ଧ ତ ଏବେ ଆରମ୍ଭ ହେବ। ଯୁଦ୍ଧର ପ୍ରାୟ 15 ମାସ ପରେ ୟୁକ୍ରେନ ଦାବି କରୁଛି ଯେ ପ୍ରାୟ 2 ଲକ୍ଷ ସୈନିକଙ୍କୁ ମାରିଛନ୍ତି ଜେଲେନ୍ସ୍କି ସେନା। ୟୁକ୍ରେନ ସୈନ୍ୟ ଦାବି କରିଛନ୍ତି ଯେ ସେମାନେ ଗୋଟିଏ ରାତିରେ ରୁଷିଆର 35ଟି ଡ୍ରୋନକୁ ଗୁଳି କରି ଖସାଇ ଦେଇଛନ୍ତି। ଏହି ଡ୍ରୋନ୍ ଦ୍ୱାରା ରୁଷିଆ ୟୁକ୍ରେନର ବିଭିନ୍ନ ଟାର୍ଗେଟ ଉପରେ ଆକ୍ରମଣ କରିଥିଲା। ୟୁକ୍ରେନର ସଶସ୍ତ୍ର ବାହିନୀର ଜେନେରାଲ ଷ୍ଟାଫଙ୍କ ଅନୁଯାୟୀ ରୁଷିଆ ଖାର୍କିଭ, ଖେରସନ, ମାଇକୋଲାଇଭ ଏବଂ ଓଡେସା ଭଳି ଅଞ୍ଚଳର ବିଭିନ୍ନ ସହର ଉପରେ ଆକ୍ରମଣ କରିଥିଲା। ରବିବାର ରାତିରେ ପ୍ରାୟ 16ଟି ମିସାଇଲ ଷ୍ଟ୍ରାଇକ୍ ହୋଇଥିଲା। କିଛିଦିନ ମଧ୍ୟରେ ୟୁକ୍ରେନ ଉପରେ 61ଟି ଏୟାର ଷ୍ଟ୍ରାଇକ୍ ଏବଂ 52 ଥର ଆକ୍ରମଣ ହୋଇଥିଲା। ଅନ୍ୟପଟେ ରୁଷିଆର ଦାବି ଯେ ପୁତିନ ସେନା ୟୁକ୍ରେନର 30% ଅଞ୍ଚଳ କବ୍ଜା କରିସାରିଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ରୁଷିଆର ଆଟାକ୍ ଏବଂ ୟୁକ୍ରେନର କାଉଣ୍ଟର ଆଟାକ୍ ଭିତରେ କାହାର ପଲ୍ଲା ଭାରି? ୱାର ଜୋନ୍ରୁ ଆସିଥିବା ରିପୋର୍ଟ ମୁତାବକ ଯେବେଠାରୁ କ୍ରେମଲିନ୍ ଉପରେ ଆକ୍ରମଣ ଆରମ୍ଭ ହୋଇଛି, ସେବେଠାରୁ ପୁତିନଙ୍କ ରୁଷିଆ ୟୁକ୍ରେନ ଉପରେ ଯମରାଜ ଭଳି ଛିଡ଼ା ହୋଇଛି। ରିପୋର୍ଟ ଅନୁସାରେ ରୁଷିଆର ଦକ୍ଷିଣ ପୂର୍ବ ୟୁକ୍ରେନରେ ଭୟାନକ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଛି।
କେତେକଙ୍କ ଦାବି ଅନୁସାରେ ରୁଷିଆ ପୂର୍ବ ୟୁକ୍ରେନର 10ଟି ସହର ଉପରେ ଭୀଷଣ ଆକ୍ରମଣ କରିଛି। ଜାପୋରିଜିଆ ଏବଂ ଖେରସେନରେ ରୁଷିଆ 50ଟି ଲଢୁଆ ବିମାନରେ ଆକ୍ରମଣ କରିଛି। ସେହିପରି ଡୋନେସ୍କ ଅଞ୍ଚଳର ନୋଭୋସେଲକା ଭଳି ଅଞ୍ଚଳରେ ଭୟଙ୍କର ଗୁଳି ବର୍ଷା କରିଛନ୍ତି ପୁତିନ ସେନା। ଏତଦ୍ ବ୍ୟତୀତ ଦକ୍ଷିଣ ପୂର୍ବ ୟୁକ୍ରେନର ଓଲହିବସ୍କେ, ହୁଲିଆପୁଲ, ବେଲୋହିଆ, ମାଲା ଟୋକମାଚକା ଏବଂ କିଜୋମିସ୍ ଭଳି ସହରରେ ରୁଷିଆ ଜବରଦସ୍ତ ମିସାଇଲ ଆକ୍ରମଣ କରିଛି। ଯୁଦ୍ଧ ଯୋଗୁଁ ପ୍ରାୟ 70,000 ଲୋକ ଜାପୋରିଜିଆ ଛାଡ଼ି ପଳାଇଛନ୍ତି। ୟୁକ୍ରେନର ଦାବି ଅନୁସାରେ ରୁଷିଆ ପ୍ରତି ଘଣ୍ଟାରେ 100ରୁ ଅଧିକ ଆକ୍ରମଣ କରୁଛି। ଦକ୍ଷିଣ ପୂର୍ବ ୟୁକ୍ରେନରେ ଏବେ ରୁଷିଆ 1000 ଟ୍ୟାଙ୍କ ଏବଂ 500 ତୋପ ସହ ୟୁକ୍ରେନକୁ ଭସ୍ମ କରିବାରେ ଲାଗିଛି। 400 ଦିନରୁ ଅଧିକ ସମୟ ଧରି ଲାଗିଥିବା ଏହି ଯୁଦ୍ଧରେ ୟୁକ୍ରେନ ସମେତ 31 ଦେଶ ବିଶିଷ୍ଟ ନାଟୋକୁ ବି ଅନୁଭବ ହୋଇସାରିଛି ଯେ ଏକାକୀ ୟୁକ୍ରେନ ରୁଷିଆକୁ ପରାସ୍ତ କରିପାରିବ ନାହିଁ। ନା ରୁଷିଆକୁ ଭାରୀ ଅସ୍ତ୍ରଶସ୍ତ୍ର ସହାୟତାରେ ପରାସ୍ତ କରିହେବ, କାରଣ ରୁଷିଆର ପ୍ରଫେସନାଲ ଆର୍ମି ୟୁକ୍ରେନରେ ପଶି ଧ୍ୱଂସ କରୁଛନ୍ତି। ଯଦିଓ ୟୁକ୍ରେନ ଦାବି କରୁଛି ଯେ ତାର ସେନା ରୁଷିଆର 2 ଲକ୍ଷରୁ ଅଧିକ ସୈନିକଙ୍କୁ ମାରିଛନ୍ତି, ତଥାପି ଏହା ବି ସତ ଯେ ଏହି ଯୁଦ୍ଧରେ ୟୁକ୍ରେନର ମଧ୍ୟ 1.5 ଲକ୍ଷରୁ ଅଧିକ ସୈନ୍ୟ ନିହତ ହୋଇଛନ୍ତି। ଏମିତିରେ କ'ଣ କାରଣ ରହିଛି ଯେ ନାଟୋ ଏବେ ଖୋଲାଖୋଲି ରୁଷିଆ ବିରୋଧରେ ଯୁଦ୍ଧ କରିବାକୁ ଆଗେଇ ଆସିଛି? ପ୍ରତିରକ୍ଷା ବିଶେଷଜ୍ଞଙ୍କ ମୁତାବକ ଆମେରିକା, ବ୍ରିଟେନ ଏବଂ ଜର୍ମାନୀ ଭଳି ନାଟୋ ଦେଶଗୁଡ଼ିକୁ ଅନୁଭବ ହୋଇଗଲାଣି ଯେ ଯଦିଓ ୟୁକ୍ରେନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ, କିନ୍ତୁ କିଭ୍ ଏହାକୁ 6ରୁ 9 ମାସ ପରେ ହିଁ କରିପାରିବ। କାରଣ ଏଗୁଡ଼ିକୁ ବ୍ୟବହାର କରିବାକୁ ହେଲେ ପ୍ରଥମେ ୟୁକ୍ରେନ ସୈନିକଙ୍କୁ ତାଲିମ ଦେବାକୁ ପଡ଼ିବ। ଏଥିପାଇଁ ନାଟୋ ଏବେ ଘାତକ ହତିଆର ସମେତ ନିଜ ସୈନିକଙ୍କୁ ଯୁଦ୍ଧ ମଇଦାନକୁ ପଠାଉଛି। ରୋମାନିଆରେ ନାଟୋର 12ଟି ଦେଶ ରୁଷିଆ ବିରୋଧରେ ଲଢ଼ିବାକୁ ଯୁଦ୍ଧାଭ୍ୟାସ ଶେଷ କରିଛନ୍ତି। ଆମେରିକାର 101 ଏୟାରବର୍ନ ନିଜର ଲଢୁଆ ବିମାନ ସହ ଭୟଙ୍କର ଯୁଦ୍ଧର ପ୍ରସ୍ତୁତି କରୁଛି। କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ ସ୍ପଷ୍ଟ ଭାବେ କହୁଛନ୍ତି ଯେ ରୁଷିଆ ବିରୋଧରେ ନାଟୋର ଏହି ପ୍ଲାନ୍ ଅତ୍ୟନ୍ତ ଭୟାନକ ସାବ୍ୟସ୍ତ ହେବ, କାରଣ ପୁତିନ ପୂର୍ବରୁ ହିଁ ନାଟୋକୁ ଚେତାବନୀ ଦେଇସାରିଛନ୍ତି। କେତେକ ବିଶେଷଜ୍ଞ ଏହା ବି ଦାବି କରୁଛନ୍ତି ଯେ ରୁଷିଆ ପାଖରେ ଏବେ ବି ଏତେ ସୈନ୍ୟ ଶକ୍ତି ଅଛି ଯେ ନାଟୋ ଦେଶକୁ ଏକା ସାଙ୍ଗରେ ମାତ୍ର 7 ଦିନ ଭିତରେ ପରାସ୍ତ କରିଦେବ। ନାଟୋ ୟୁକ୍ରେନ ସହ ମିଶି 10 ଲକ୍ଷ ଗୋଳା ସାହାଯ୍ୟରେ ରୁଷିଆ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି। ଖବର ମୁତାବକ ୟୁକ୍ରେନ ନାଟୋର ହବିଜୋର ଆଣ୍ଟି ଟ୍ୟାଙ୍କ ମିସାଇଲ ଯୋଗେ ପୂର୍ବ ୟୁକ୍ରେନରେ ରୁଷିଆ ବିରୋଧରେ ପ୍ରାୟ ଯୁଦ୍ଧ ଆରମ୍ଭ କରିଦେଇଛି। କେତେକ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଦାବି ଅନୁସାରେ ରୁଷିଆର ଟ୍ୟାଙ୍କ ଏବଂ ତୋପ ବ୍ରିଗେଡ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି। ଏଥିରୁ ବଞ୍ଚିବାର ମନ୍ତ୍ର ନା ୟୁକ୍ରେନ ଜାଣିଛି ନା ନାଟୋ। ପୁତିନ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କ ବିରୋଧରେ ନାଟୋ ବଡ଼ ଧରଣର ପ୍ରସ୍ତୁତି କରୁଛି। ସେଥିପାଇଁ ବେଲାରୁଷରେ ମସ୍କୋ ପରମାଣୁ ପ୍ରସ୍ତୁତି କରୁଛି। ଏହା ବ୍ୟତୀତ ରୁଷିଆର ନିଜର ସବୁଠାରୁ ଖାସ୍ 30,000 ସୈନିକଙ୍କୁ ବଖମୁତ ପାଖକୁ ଯୁଦ୍ଧ ପାଇଁ ପଠାଇଛି। ବଖମୁତକୁ ରୁଷିଆ ଏମିତି କରିଦେଇଛି ଯେ ୟୁକ୍ରେନ ଯଦି ଏଠାରେ କିଛି ବି ହରକତ କରିବାର ପ୍ରୟାସ କଲା, ପୁତିନ ସେନା ଭୟଙ୍କର ଆକ୍ରମଣ କରିବେ। ସେଥିପାଇଁ ପୁତିନ ସେନା କିଭ୍ ଉପରେ ମିସାଇଲ, ରକେଟ ଏବଂ ଡ୍ରୋନ୍ ଆକ୍ରମଣ ଲଗାତାର ଭାବେ କରୁଛନ୍ତି। ଏବେ ରୁଷିଆ ଯୁଦ୍ଧରେ ପରାଜୟ ଆଦୌ ସ୍ୱୀକାର କରିବନି, କାରଣ ଦରକାର ପଡ଼ିଲେ ପୁତିନ ପରମାଣୁ ଯୁଦ୍ଧ କରିବାକୁ ବି ପଛଘୁଞ୍ଚା ଦେବେ ନାହିଁ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମୁତାବକ ବଖମୁତରେ ବର୍ଷା ପରେ ୟୁକ୍ରେନ ଆକ୍ରମଣ ଆରମ୍ଭ କରିଦେଇଛି, କିନ୍ତୁ ୟୁକ୍ରେନର 6ଟି କାଉଣ୍ଟର ଆଟାକ୍ ବଖମୁତରେ ଫେଲ୍ ହୋଇସାରିଛି। ରୁଷିଆ ବଖମୁତରେ ପ୍ରାୟ 30 ଫୁଟ ଅଞ୍ଚଳ ଉପରେ କବ୍ଜା କରିସାରିଛି। ସେହିପରି 1000ରୁ ଅଧିକ ସୈନିକଙ୍କୁ ହରାଇଛି। ଏକ ରିପୋର୍ଟ ଅନୁସାରେ ୟୁକ୍ରେନର 25,000 ସୈନିକଙ୍କୁ ବଖମୁତରେ ମାରିଛି ରୁଷିଆ। ସେପଟେ ୟୁକ୍ରେନର ଦାବି ଯେ ଜେଲେନ୍ସ୍କି ସେନା ବଖମୁତରେ ରୁଷିଆର 30,000 ସୈନିକଙ୍କୁ ମାରିଛନ୍ତି। କିନ୍ତୁ ଏବେ ପୁଣି ଥରେ ରୁଷିଆ ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନର 10ଟି ଅଞ୍ଚଳରେ ଏତେ ଭୟଙ୍କର ଆକ୍ରମଣ କରିଛି ଯେ ସମ୍ଭାଳିବାକୁ ୟୁକ୍ରେନ ସେନାକୁ ସୁଯୋଗ ହିଁ ମିଳୁନାହିଁ। ଏହାକୁ ନେଇ ଚିନ୍ତାରେ ଅଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ରୁଷିଆ ପୂର୍ବ ୟୁକ୍ରେନରୁ ଦକ୍ଷିଣ ୟୁକ୍ରେନ ପର୍ଯ୍ୟନ୍ତ ସିରିଏଲ ଆକ୍ରମଣ ପୁଣି ଥରେ ଆରମ୍ଭ କରିଛି। ଏମିତିରେ ଦେଖିବା କଥା ଚଳିତ ମାସରେ ରୁଷିଆ ୟୁକ୍ରେନକୁ ପୂର୍ବ ୟୁକ୍ରେନରେ ହରାଇ ପାରୁଛି ନା ନାହିଁ।
Bureau report, news 8 Odia.
3 ଦିନରେ ପୁତିନ ଏମିତି ତିନୋଟି ନିର୍ଦ୍ଦେଶ ଦେଇଛନ୍ତି ଯାହା ଜେଲେନ୍ସ୍କିଙ୍କୁ ଆଣ୍ଠେଇବାକୁ ବାଧ୍ୟ କରିବ। ୟୁକ୍ରେନ ରାଷ୍ଟ୍ରପତିଙ୍କ ମନରେ ଭୟ ଘାରିଛି ଯେ ପୁତିନଙ୍କ ନିଷ୍ପତ୍ତି ୟୁକ୍ରେନକୁ 50 ଭାଗ କରିଦେବ। ଏହା ଏଥିପାଇଁ ଭୟଙ୍କର, କାରଣ ପୁତିନ ଏହି ନିର୍ଦ୍ଦେଶ ମେ 9 ତାରିଖ ଭିକ୍ଟ୍ରି ଡେ ପରେଡକୁ ଆଖି ଆଗରେ ରଖିଦେଇଛନ୍ତି। ଆଉ ପୁତିନଙ୍କ ଏହି ନିର୍ଦ୍ଦେଶ ପରେ କାମ ମଧ୍ୟ ଆରମ୍ଭ ହୋଇସାରିଛି।
ପୁତିନଙ୍କ ନିର୍ଦ୍ଦେଶ କ୍ରମେ 50 ଜଣ ଜେନେରାଲଙ୍କୁ ଡାକିଲେ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ମୋର୍ଚ୍ଚାର ଦାୟିତ୍ୱ। ସମସ୍ତଙ୍କ ନଜର ପୁତିନଙ୍କ ନିର୍ଦ୍ଦେଶ ଉପରେ। ସେଥିପାଇଁ ତ ସମସ୍ତଙ୍କୁ ଦିଆଯାଇଛି ଗୋଟିଏ ଡେଡଲାଇନ୍, 50 ଜେନେରାଲ। ପୁତିନଙ୍କ ଦ୍ୱିତୀୟ ନିର୍ଦ୍ଦେଶ କ୍ରମେ ହେଲିକପ୍ଟର ଯୋଗେ ସ୍ଥିତି ସମୀକ୍ଷା କଲେ ସର୍ଗେଇ ଶୋଇଗୁ। ତାଙ୍କ ପାଖରେ ଅଛି ରୁଷିଆ ଆକ୍ରମଣ କରିବାର ନୂଆ ଯୋଜନା। ଏ ହେଉଛି ସେ ସିକ୍ରେଟ ସ୍ଥାନ ଯେଉଁଠାରେ ଶୋଇଗୁ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 50ଟି ଭୟଙ୍କର T-90 tank ମହଜୁଦ ରଖିଛନ୍ତି। ବଖମୁତ ପରେ ୟୁକ୍ରେନର ନୂଆ ସହର ଉପରେ ଆକ୍ରମଣ କରିବେ ଏହି 50ଟି ଟ୍ୟାଙ୍କ। ପୁତିନଙ୍କ ତୃତୀୟ ନିର୍ଦ୍ଦେଶ କ୍ରମେ ସର୍ଗେଇ ଶୋଇଗୁ ରୁଷିଆର ସବୁଠାରୁ ଭୟଙ୍କର ପରମାଣୁ ମିସାଇଲ ଭଣ୍ଡାର ବୁଲି ଦେଖିଲେ। ଏ ହେଉଛି ୟାର୍ସ ମିସାଇଲ ଆଡ୍ଡା। ଏଠାରେ ପ୍ରାୟ 200 ଫୁଟ ଗଭୀରରୁ ୟାର୍ସ ମିସାଇଲ ଲଞ୍ଚ କରାଯାଇପାରେ। ଏହି ରିପୋର୍ଟ ଦେଖି ପୁରା ଆମେରିକାର ହୋସ ଉଡ଼ିଯାଇଛି। ସାରା ୟୁରୋପରେ ଭୟର ବାତାବରଣ, କାରଣ ରୁଷିଆରେ ଏମିତି 50ଟି ମିସାଇଲ ଆକ୍ଟିଭ କରିଦିଆଯାଇଛି। ଏ କାରଣରୁ ୟୁକ୍ରେନରେ ପୁତିନଙ୍କ ଫାଇନାଲ ଆଟାକ୍ ହେବ, ଆଉ ଏ ଆକ୍ରମଣ ହେବ ସବୁଠୁ ଭୟଙ୍କର। ରୁଷିଆ ଏବେ ୟୁକ୍ରେନର 50 ଖଣ୍ଡ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଛି। ଅର୍ଥାତ୍ ଡୋନବାସରୁ କିଭ୍ ପର୍ଯ୍ୟନ୍ତ ଜେଲେନ୍ସ୍କିଙ୍କ ୟୁକ୍ରେନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବ। ସେଥିପାଇଁ ପୁତିନ ଏବେ ବଖମୁତ ହାସଲ କରିବାକୁ ଫାୟାର ପାୱାର ଦେଖାଇବାକୁ ଚାହାନ୍ତି। ଭିକ୍ଟ୍ରି ଡେ ପରେଡରେ ପୁତିନଙ୍କ ଘୋଷଣା ୟୁକ୍ରେନ ଯୁଦ୍ଧର ଭବିଷ୍ୟତ ସ୍ଥିର କରିବ। ଏବେ ଏହାର ପୁରା ଦାୟିତ୍ୱ ସର୍ଗେଇ ଶୋଇଗୁଙ୍କ ଉପରେ ନ୍ୟସ୍ତ ଅଛି। ଚଳିତ ମେ ମାସରେ ଯଦି ରୁଷିଆ ୟୁକ୍ରେନ ଯୁଦ୍ଧର ବିଜୟୀ ହେଉଛି, ତେବେ ଏହାର ଶ୍ରେୟ ତାଙ୍କ ପାଖକୁ ଯିବ। ଆଉ ଯଦି ୟୁକ୍ରେନ ଯୁଦ୍ଧ ରୁଷିଆ ହାରୁଛି, ତେବେ ଏଥିପାଇଁ ମଧ୍ୟ ତାକୁ ଦାୟୀ କରାଯିବ। ମେ ପ୍ରଥମ ସପ୍ତାହରେ ସର୍ଗେଇ ଶୋଇଗୁ ଅନେକ ପରିଶ୍ରମ କରିଛନ୍ତି। ଶୋଇଗୁ ରୁଷିଆର ୱାର ରୁମ୍ରେ ଏକ ଗୁପ୍ତ ବୈଠକ କରିଛନ୍ତି। ଏ ବୈଠକରେ ରୁଷିଆର 50 ଜଣ ଟପ୍ ଜେନେରାଲ ସାମିଲ ହୋଇଥିଲେ। ସେମାନଙ୍କଠାରୁ ଯୁଦ୍ଧର ରିପୋର୍ଟ ନେବା ସହ ଆଗାମୀ ରଣନୀତି ବିଷୟରେ ଶୋଇଗୁ ଆଲୋଚନା କରିଛନ୍ତି। ସେହିଭଳି ଅସ୍ତ୍ରଶସ୍ତ୍ର ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏହି ବୈଠକରେ ପୁତିନଙ୍କ ନିର୍ଦ୍ଦେଶ କ୍ରମେ ଅସ୍ତ୍ରଶସ୍ତ୍ର ଉତ୍ପାଦନ ଦୁଇଗୁଣା କରିବାକୁ କୁହାଯାଇଛି।
Выполняет государственный оборонный заказ в установленные сроки. Сейчас необходимо в кратчайшее время удвоить объемы производства высокоточных средств поражения.
Putin ସ୍ଥିର କରିସାରିଛନ୍ତି ଯେ ଏବେ କେବଳ ଡୋନବାସକୁ ଧ୍ୱଂସ କରିବେନି, ବରଂ ଜେଲେନ୍ସ୍କିଙ୍କୁ ଆଣ୍ଠେଇବାକୁ ବାଧ୍ୟ କରିବା ପାଇଁ ସେହି ସହରକୁ ସେ ବଖମୁତରେ ପରିଣତ କରିଦେବେ। ପୁତିନଙ୍କ ଉଦ୍ଦେଶ୍ୟ ଏବେ ସ୍ପଷ୍ଟ ହୋଇସାରିଛି। ପୁତିନ ଏବେ ନିପ୍ରୋ ନଦୀର ଅପର ପାର୍ଶ୍ୱକୁ ଛାରଖାର କରିବାକୁ ଚାହୁଁଛନ୍ତି। ଏଯାବତ୍ ପୁତିନ ଡୋନବାସର ଅଧିକ କ୍ଷତି କରିଛନ୍ତି, ଅର୍ଥାତ୍ ନିପ୍ରୋ ନଦୀର ପୂର୍ବ ପଟେ ବଖମୁତରେ, ଅବଦିବିକାରେ, ଲୁହାନ୍ସ୍କରେ ପୁତିନ ଅନେକ କ୍ଷତି ଘଟାଇଛନ୍ତି। କିନ୍ତୁ ଏବେ ସେ ନଦୀର ଅପରପଟେ ଅର୍ଥାତ୍ ପଶ୍ଚିମ ଭାଗକୁ ପୁତିନ ଆଉ ଏକ ଡୋନବାସରେ ପରିଣତ କରିବାକୁ ଚାହାନ୍ତି। ଏବେ ସେ ୟୁକ୍ରେନକୁ ପୁରାପୁରି ବର୍ବାଦ କରିବାକୁ ଚାହୁଁଛନ୍ତି। ସେ ଚାହାନ୍ତି ଯେ ଜେଲେନ୍ସ୍କି ସରେଣ୍ଡର କରନ୍ତୁ, କିନ୍ତୁ ତାହା କ'ଣ ହେବ? କାରଣ ଜେଲେନ୍ସ୍କିଙ୍କ ଇରାଦା ଆଉ କିଛି କହୁଛି। ଜେଲେନ୍ସ୍କି ରାଜଧାନୀ କିଭ୍ରେ ଇନଫାଣ୍ଟ୍ରି ଡେ ପାଳନ କରିଛନ୍ତି। ଜେଲେନ୍ସ୍କି ନିଜର ଦୁଃସାହସିକ ସେନାକୁ ପ୍ରଶଂସା କରିଛନ୍ତି। ସେଭଳି ୟୁକ୍ରେନର ପ୍ରତି ଇଞ୍ଚ ଜମି ରୁଷିଆ ପାଖରୁ ଛଡ଼ାଇ ଆଣିବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ରୁଷୀୟ ସେନା ଯେତେବେଳେ କିଭ୍ରେ ମିସାଇଲ ଏବଂ ଡ୍ରୋନ୍ ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ଜେଲେନ୍ସ୍କି ଏଭଳି କହିଛନ୍ତି। ଅନ୍ୟପଟେ ଡୋନବାସର ଏକ ବଡ଼ ଭାଗ ୟୁକ୍ରେନ ହାତରୁ ଖସି ସାରିଛି।
Визначає хоробрість та силу воїнів-піхотинців, те, що дає нашій державі найвагоміший результат – незламність нашої оборони. Механізовані, мотопіхотні, гірсько-штурмові, військові частини і підрозділи, наша героїчна піхота є основою захисту на полі бою, а отже,
କୁହାଯାଉଛି ଯେ ପୁତିନଙ୍କ ଏହି ନିର୍ଦ୍ଦେଶ ଲେଖୁଛି ଯୁଦ୍ଧର ଅନ୍ତିମ ସଂଳାପ, କାରଣ କ୍ରେମଲିନରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପରେ ପୁତିନ ଏବେ ୟୁକ୍ରେନକୁ ଧ୍ୱଂସ କରିଦେବାକୁ ନେଇଛନ୍ତି ବଡ଼ ସଂକଳ୍ପ। ଅନ୍ୟପଟେ ଜେଲେନ୍ସ୍କି ବଖମୁତ ପରାଜୟ ପରେ କରୁଛନ୍ତି ବଡ଼ ଧରଣର ପ୍ରସ୍ତୁତି। କେମିକାଲ ଆଟାକ୍ ହେଲେ ବି ଜେଲେନ୍ସ୍କି ସେନା କିଭଳି ବଞ୍ଚିବେ ସେ ନେଇ ତାଲିମ ନେଉଛନ୍ତି। ସେମାନେ ଜାଣିଛନ୍ତି ଯେ ପୁତିନ ସେନା ମଧ୍ୟ କ୍ରେମଲିନ୍ ବଦଲା ନେବାକୁ ଭୟଙ୍କର ପ୍ରସ୍ତୁତି କରୁଛନ୍ତି। ବଖମୁତରେ ହଜାର ହଜାର ସୈନିକଙ୍କୁ ହରାଇବା ପରେ ରୁଷିଆ ଏବେ ଘାବରେଇ ଯାଇଛି। ସେଥିପାଇଁ ରୁଷିଆ ସେନା ଏବେ କମ୍ ସମୟରେ ବଡ଼ ଧରଣର ଆକ୍ରମଣ କରିବାକୁ ଚାହୁଁଛନ୍ତି।
ଜେଲେନ୍ସ୍କି ନିଜ ସେନାର ଜୋଶ ହାଇ କରୁଛନ୍ତି ସତ, କିନ୍ତୁ ବାସ୍ତବିକତା ଅଲଗା କିଛି ରହିଛି। ୟୁକ୍ରେନ ମାଟିରେ ଏବେ ପୁତିନଙ୍କ ଦମ ଦେଖିବାକୁ ମିଳୁଛି। କୁହାଯାଉଛି ଯେ ପୁତିନଙ୍କ ନିର୍ଦ୍ଦେଶ ଏବେ ଏହି ଯୁଦ୍ଧର ଅନ୍ତିମ ସଂଳାପ ଲେଖୁଛି, କାରଣ କ୍ରେମଲିନରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପରେ ପୁତିନ ଏବେ ୟୁକ୍ରେନକୁ ଧ୍ୱଂସ କରିଦେବାକୁ ସଂକଳ୍ପ ନେଇଛନ୍ତି। କ୍ରେମଲିନରେ ହୋଇଥିବା ଆକ୍ରମଣର ଚିତ୍ର ସାରା ବିଶ୍ୱ ଦେଖୁଛି। ଜେଲେନ୍ସ୍କିଙ୍କ ଏହି ହରକତକୁ ନେଇ ପୁତିନ କଦାପି କ୍ଷମା କରିବେ ନାହିଁ। ଏହି ଆକ୍ରମଣର ପ୍ରତିଶୋଧ ନେବାକୁ ପୁତିନ ନିଜର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମିସାଇଲ ଉତ୍ପାଦନ ଦୁଇଗୁଣା କରିବାକୁ ପୁତିନ କହିଛନ୍ତି। ସେଭଳି 24 ଘଣ୍ଟା ଟ୍ୟାଙ୍କ ନିର୍ମାଣ କରିବାକୁ ସେ କହିଛନ୍ତି। 2022 ତୁଳନାରେ ପୁତିନ 2023ରେ ଆକ୍ରମଣ 7 ଗୁଣା ଅଧିକ ତୀବ୍ର କରିଛନ୍ତି।
Группировок войск в ходе спецоперации во многом зависит от своевременного пополнения запасов вооружения, военной техники и средств поражения. Руководством страны перед оборонным предприятием поставлена задача в сжатые сроки увеличить темпы и объемы производства.
ପୁତିନଙ୍କ ଏହି ପ୍ରସ୍ତୁତି ମେ ମାସରେ ବଡ଼ ଧରଣର ଆକ୍ରମଣ ନେଇ ସଂକେତ ଦେଉଛି। ଅନ୍ୟପଟେ ସର୍ଗେଇ ଶୋଇଗୁ ଫ୍ରଣ୍ଟରେ ପହଞ୍ଚି ଟ୍ୟାଙ୍କଗୁଡ଼ିକର ସମୀକ୍ଷା କରିବା ଅନେକ କିଛି ଇଙ୍ଗିତ କରୁଛି। ଏସବୁର କେବଳ ଗୋଟିଏ ଟାର୍ଗେଟ ରହିଛି। କୁହାଯାଇପାରେ ଯେ ପୁତିନ ଚଳିତ ବର୍ଷରେ ହିଁ ଏ ଯୁଦ୍ଧକୁ ଶେଷ କରିବାକୁ ଚାହୁଁଛନ୍ତି। ପୁତିନ ଯେଣତେଣ ପ୍ରକାରେ ଏହି ଯୁଦ୍ଧକୁ ଜିତିବାକୁ ଚାହୁଁଛନ୍ତି, କିନ୍ତୁ ଏହା କ'ଣ ସମ୍ଭବ? କାରଣ ବଖମୁତରେ ଏତେ ସବୁ ହେବା ପରେ ବି ଜେଲେନ୍ସ୍କିଙ୍କୁ ଦୁର୍ବଳ ଭାବିବା ମୂର୍ଖାମି ହେବ। ଏକଥା ପୁତିନ ନିଜ କମାଣ୍ଡରଙ୍କ ବାରମ୍ବାର କହିଛନ୍ତି। ଦେଖନ୍ତୁ ୟୁକ୍ରେନରୁ ଆସିଥିବା ଏ ଭିଡିଓ। ଭିଡିଓରେ ଜେଲେନ୍ସ୍କି ସେନା କେମିକାଲ ଆକ୍ରମଣ ହେଲେ କେମିତି ମୁକାବିଲା କରିବେ ସେ ନେଇ ପ୍ରସ୍ତୁତି କରୁଛନ୍ତି। ଏ ହେଉଛି ଡୋନେସ୍କ ପାଖରେ ଥିବା ଏକ ଫ୍ରଣ୍ଟ।
ଆପଣ ଏଠାରେ ଜଣେ ସୈନିକ ଆମେରିକା ପତାକା ଥିବା ହେଲମେଟ୍ ଦେଖିପାରୁଥିବେ। ଅର୍ଥାତ୍ ଆପଣ ଏଥିରୁ ଜାଣିପାରୁଥିବେ ଯେ ନାଟୋ ଜେଲେନ୍ସ୍କିଙ୍କ ସେନାକୁ ଫ୍ରଣ୍ଟରେ ଛିଡ଼ା କରିବାକୁ ସବୁ ପ୍ରକାର ପ୍ରସ୍ତୁତି କରିଛି। ଏ ହେଉଛି ୟୁକ୍ରେନ ସେନାର ଟ୍ରେନିଂ ଗ୍ରାଉଣ୍ଡ। ଏଠାରେ ସବୁ ପ୍ରକାର ଅସ୍ତ୍ରର ବ୍ୟବହାର କରିବା ପାଇଁ ତାଲିମ ଦିଆଯାଉଛି। ଦେଖନ୍ତୁ, ଗୋଟିଏ ପଟେ ଜଣେ ସୈନିକ ମେସିନ୍ ଗନ୍ ଧରି ଫାୟାର କରୁଛନ୍ତି, ଅନ୍ୟପଟେ ଆଉ ଜଣେ ସୈନିକ ଗ୍ରେନେଡ୍ ଲଞ୍ଚ କରିବାରେ ହତିଆର ଚଳାଉଛନ୍ତି। ଏହାକୁ RPV-16 କୁହାଯାଏ। ଏହାକୁ କାନ୍ଧରେ ରଖି ଚଲାଯାଏ। RPV-16ରୁ ଥର୍ମୋବାରିକ୍ ଗ୍ରେନେଡ୍ ଫାୟାର କରାଯାଏ। ଏହା ସାଧାରଣ ଗ୍ରେନେଡ୍ ଠାରୁ ଢେର ଗୁଣା ଅଧିକ ଧ୍ୱଂସ କରିଥାଏ।
Конкретно підарський бліндаж, по якому треба було сработати і вибити оттуда противника. Тобто РПВ-16 предназначена для того, це термобарична така граната. Якщо попадає, наприклад, в окоп, то там 1500 ампер, що чоловік просто живим оттуда.
ଏଥିରୁ ସ୍ପଷ୍ଟ ଯେ ଜେଲେନ୍ସ୍କି ବଖମୁତ ପରାଜୟ ପରେ ଏବେ ବଡ଼ ଧରଣର ପ୍ରସ୍ତୁତି ଚଳାଇଛନ୍ତି। କେମିକାଲ ଆଟାକ୍ ହେଲେ ବି ଜେଲେନ୍ସ୍କି ସେନା କିଭଳି ବଞ୍ଚିବେ ସେ ନେଇ ତାଲିମ ନେଉଛନ୍ତି। ସେମାନେ ଜାଣିଛନ୍ତି ଯେ ପୁତିନ ସେନା ମଧ୍ୟ କ୍ରେମଲିନ୍ ବଦଲା ନେବାକୁ ଭୟଙ୍କର ପ୍ରସ୍ତୁତ କରୁଛନ୍ତି। ବଖମୁତର ହଜାର ହଜାର ସୈନିକଙ୍କୁ ହରାଇବା ପରେ ରୁଷିଆ ଏବେ ଘାବରାଇ ଯାଇଛି। ସେଥିପାଇଁ ରୁଷୀୟ ସେନା ଏବେ କମ୍ ସମୟରେ ବଡ଼ ଆକ୍ରମଣ କରିବାକୁ ଚାହୁଁଛନ୍ତି।
В ситуації повномасштабного вторгнення є постійна загроза хімічно-радіаційної атаки з боку ворога. І тому ми доводимо до автоматизму наші навики з виявлення отруйних речовин і підвищеного радіаційного фону. Тим паче, що отримали хороші сучасні прилади, які на голову на декілька голів вищі, ніж ті, що були використовувалися раніше.
ୟୁକ୍ରେନ ସେନାର ତମାମ ପ୍ରସ୍ତୁତି ବିଷୟରେ ରୁଷିଆ ପାଖରେ ଅପଡେଟ୍ ରହିଛି। ଏ ହେଉଛି ବଖମୁତର ଉତ୍ତର ଭାଗ। ଏଠାକାର କେତେକ ଭାଗରେ ଏବେ ବି ୟୁକ୍ରେନ ସେନା ଟକ୍କର ଦେଉଛନ୍ତି। ଏଠାରେ ୟୁକ୍ରେନ ସେନା ଯେଉଁ ତୋପମାଡ଼ କରୁଛନ୍ତି ତାହା ହେଉଛି ସୋଭିଏତ ସମୟର D-30 ତୋପ। 122 କିଲୋମିଟର ପର୍ଯ୍ୟନ୍ତ ଗୋଳା ଫିଙ୍ଗି ପାରୁଥିବା ଏହି ତୋପ 20 କିଲୋମିଟର ଦୂର ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। ସେଥିପାଇଁ ବଖମୁତ ମୋର୍ଚ୍ଚାରେ ରୁଷୀୟ ସେନାର ଖାମଖିଆଲି ମନୋଭାବ ସବୁ ଖେଳ ବିଗାଡ଼ି ଦେଉଛି। କାରଣ ୱାଗନର ପ୍ରଥମରୁ ହିଁ ବଖମୁତ ଛାଡ଼ିବା ନେଇ ଘୋଷଣା କରିସାରିଛି। କାରଣ ସେମାନଙ୍କ ପାଖରେ ଗୋଳା ବାରୁଦ ଶେଷ ହୋଇଗଲାଣି। ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ୱାଗନର ପ୍ରସଙ୍ଗ ଉଠାଉଛି। ଜେଲେନ୍ସ୍କିଙ୍କ କହିବା କଥା, ପୁତିନ ବଖମୁତରେ ୱାଗନରକୁ ଧୋକା ଦେଇଛନ୍ତି। ୱାଗନର ମୁଖ୍ୟ ସର୍ଗେଇ ଶୋଇଗୁ ଏବଂ ରୁଷିଆର ଆର୍ମି ମୁଖ୍ୟ ଜେନେରାଲ ଭଲେରୀ ଗେରାସିମୋଭଙ୍କ ଉପରେ ଖପା ଅଛନ୍ତି। ତାଙ୍କ କହିବା ଅନୁସାରେ ଏହି ଦୁଇ ଜଣଙ୍କ ପାଇଁ ବଖମୁତରେ ଗୋଳାବାରୁଦ ଯୋଗାଣ ଠିକ୍ ସମୟରେ ହୋଇପାରିବ ନାହିଁ। ସେଥିପାଇଁ ହଜାର ହଜାର ସୈନିକ ପ୍ରାଣ ହରାଇଛନ୍ତି। ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ପୁତିନ ଏବେ ସର୍ଗେଇ ଶୋଇଗୁଙ୍କ ଯୁଦ୍ଧକୁ ନେଇ ବଡ଼ ନିଷ୍ପତ୍ତି ନେବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ପୁରା ଆକ୍ଟିଭ ଅଛନ୍ତି। ସ୍ୱାଧୀନତା ମିଳିବା ପରେ ଶୋଇଗୁ ଆଗାମୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଯଦି ପୁତିନଙ୍କୁ ଖେରସନ ଭଳି ଝଟକା ଆଉ କେଉଁଠି ମିଳେ, ତେବେ ସେଥିପାଇଁ ଶୋଇଗୁଙ୍କୁ ଦାୟୀ କରାଯିବ। ପୁତିନ ଯାହା ଉପରେ ଭରସା କରନ୍ତି, ସବୁଠାରୁ ଅଧିକ କରନ୍ତି, ଆଉ ଯେତେବେଳେ ସେ କାହାକୁ ବର୍ବାଦ କରନ୍ତି, ତେବେ ସେ ତାକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦିଅନ୍ତି। ପୁତିନଙ୍କ ନିର୍ଦ୍ଦେଶ କହୁଛି ଯେ ବଖମୁତରେ ୱାଗନର ଗ୍ରୁପର ଖାମଖିଆଲି ମନୋଭାବ ପୁତିନଙ୍କୁ ଅଧିକ କ୍ରୋଧିତ କରିଛି। ସେ ବଖମୁତରେ ବିଜୟ ପରେ ହୋଇଥିବା କ୍ଷତିକୁ ସହ୍ୟ କରିପାରୁନାହାନ୍ତି। ଏଥିରେ ସନ୍ଦେହ ନାହିଁ ଯେ ୱାଗନର ବଖମୁତରେ ଭୟଙ୍କର ଲଢ଼େଇ କରୁଛି, କିନ୍ତୁ ସେହି ମୋର୍ଚ୍ଚାରେ ରୁଷିଆର ହଜାର ହଜାର ସୈନିକଙ୍କ ଜୀବନ ବି ଯାଇଛି। ଆଉ ଏବେ ପୁତିନ ସେ ଭୁଲକୁ ଆଉଥରେ ଦୋହରାଇବାକୁ ଚାହୁଁନାହାନ୍ତି। Bureau report, News 18 Odia.
May 9 ତାରିଖ ରୁଷିଆର ଭିକ୍ଟ୍ରି ଡେ ପରେଡ୍। ଏହି ଅବସରରେ ରୁଷିଆ ସେନା ଆହୁରି ଭୟଙ୍କର ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଏହି ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।